ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଚାଉଳ ଦେଇକି ଯିବ ଏଇନା। ଆକ୍ଚୁଆଲି ସାଇନ୍ ଆଜି ମୋଠୁ ଆଗରେ ଉଠି ଯାଇଛି। ମାନେ ମୁଁ ଯେ ଉଠିବି କହିଲି, ସେ ବି ଉଠି ଯାଇଛି। ଆଉ ଶୋଉନି ମାମାଟା। ହଁ ମାମା, ଆଉ ସେ ଶୋଇବନି। ଏବେ ତ 6:30 କି କେତେ ହେଇଛି। ତ ଯାହା ବି କାମ ଆଜି ତାକୁ ଧରିକି କରିବା ପାଇଁ ପଡ଼ିବ। ଆଉ ସେ ବି ଝାଡ଼ୁ କରିବ ଏବେ। ଆଉ ନା ମାମା କୁନୁ, ମୁଁ ତାକୁ ଧରିକି ଆଉ ଟିକେ ଶୋଇଲି, କାଲି ସେ ଶୋଇବ ବୋଲି। ବଟ୍ ସେ ଆଜି ଶୋଇଲାନି, ଉଠି ଯାଇଛି। ଆଉ ଦିନରେ ଜଲ୍ଦି ଶୋଇଯିବ ଦେଖିବେ, ନହେଲେ ତ 12ଟା 1 ପାଖାପାଖି ଲଞ୍ଚ ସାରିକି ଶୋଏ। ଆଜି ଜଲ୍ଦି ଶୋଇଯିବ ଟିକେ ଆଉ ନାଇଁକି। ନମସ୍କାର କରିଦିଅ ଟିକେ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ କହିଦିଅ। ଆଜି ତ ଚୈତ୍ର ମଙ୍ଗଳବାର, ସେଥିପାଇଁ ଟିକେ ପୂଜା କରିବା। ଆଉ ସାଇନ୍ ଯେହେତୁ ସକାଳୁ ଉଠି ପଡ଼ୁଛି ମୋ ସହିତ, ସେ ଆଉ କ'ଣ କାମ କରିବା ପାଇଁ ଦେଉଛି କି? ତାକୁ ଧରି ଧରିକି କାମ କରିବା ପାଇଁ ପଡ଼ୁଛି। ମାଆଙ୍କୁ କହିଥିଲି ତାକୁ ଟିକେ ନେଇଯିବା ପାଇଁ ସାଇଡ଼୍ ଘରକୁ, ସେ ଯାଇଥିଲା, କିନ୍ତୁ ସେଠି ସେ ତାଙ୍କର ଛେଳି ଛୁଆ ଯେଉଁ ଅଛନ୍ତି, ଛେଳି ଛୁଆ ଦେଖେ। ହେଲେ ଛେଳିମାନେ ଏବେ ଚରିବା ପାଇଁ ନା ଏଇ ପାଖରେ, ଖରାବେଳେ ତ ବୁଲିବା ପାଇଁ ଯାଉନାହାନ୍ତି, ସକାଳୁ ଟିକେ ନେଇଯାଉଛନ୍ତି ଆଉ ତାଙ୍କୁ ନେଇ ଆସୁଛନ୍ତି। ତ ସେମାନେ ପଳେଇ ଯାଇଛନ୍ତି ଯେହେତୁ, ସେ ଆଉ କାହାକୁ ଦେଖିବ? ପଳେଇ ଆସିଲା ଟିକେ ପରେ। ଆଉ ମୁଁ ବାଡ଼ିଆଡ଼େ ଆସିଛି ଟିକେ ସବୁ ନେବା ପାଇଁ, ଫୁଲ ଫୁଲ ଯାହା ଅଛି। ମନ୍ଦାର ଫୁଲ, ଦୁବ ଘାସ ଆଉ କଳିପତ୍ର ନେଇକି ବାଡ଼ିରୁ ଆସିଲି ମୁଁ। ବହୁତ କଷ୍ଟରେ ସାଇନ୍ ହଇରାଣ ଏତେ କରୁଛି। ଭାବୁଥିଲି ପୂଜା ସରିଯିବ, ମାନେ ସେ ସେତିକି ଟାଇମ୍ ଖେଳିଯିବ ବୋଲି। ବଟ୍ ମୁଁ ପୂଜା ଷ୍ଟାର୍ଟ କରିବା ଆଗରୁ ତାର ନଟଙ୍କି ଷ୍ଟାର୍ଟ ହେଲା ଯେ ଏବେ ସେ ଘର ଯାହା ପାଣି ପକାଇଥିଲା ତାକୁ ଟିକେ ପୋଛା ମାରିଦେଇଛି। ଆଉ ଯାଉଛି, ପୂଜା ସରିଗଲା, ଯାଉଛି ଟିକେ ଖାଇଦେବା। କ'ଣ ଓଟ୍ସ ବନେଇଛି, ଓଟ୍ସ ହିଁ ଖାଇଦେବି। ଭାବୁଥିଲି ଉପମା ବନେଇବି, ବଟ୍ ଏବେ ଟାଇମ୍ ନାହିଁ, ଯାହା ହେଇଛି ଖାଇଦେବା। ଆଉ କପଡ଼ା ବହୁତ ସାରା ସଫା କରିବାର ଅଛି। ରୋଷେଇ ଖାଲି ଭାତ ହେଇଗଲା, ଆଉ ବାକି କାମ ଅଛି। ସାଇନ୍ ଏବେ ଟିକେ ତା ଜେଜେମାଙ୍କ ସହିତ ବୁଲି ଯାଇଛି, ତ ମୁଁ ରୋଷେଇ ଜଲ୍ଦି ଜଲ୍ଦି ସାରି ଦେଉଛି। ଟମାଟୋ ଡାଲମା ହେଇଗଲା, ତାକୁ ମୋର ଛୁଙ୍କ ଦେବାର ଅଛି। ଆଉ ଟମାଟୋ ଖଟା ବନେଇବି ଆଉ ପିଆଜ ଶାଗ ଭଜା ହେବ। ଆଉ ଏଠି ଘିଅଟା ବି ମୁଁ ବନେଇ ଦେଉଛି। ଏଠି ଦେଖନ୍ତୁ, ସର ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେ ପୁରା ଅଲଗା ହେଇଗଲାଣି। ଆଉ ଏବେ ତାକୁ ଏଇଠି ଦେଇଦେବା। ବାକି ଏଇ ଯେଉଁ ଛାଛଟା ରୁହେ, ଏଇଟାକୁ କ'ଣ କରନ୍ତି ମୁଁ ଜାଣିନି। ମୁଁ ତ ବ୍ରାଉନିକୁ ହିଁ ଦେଇଦିଏ ତାକୁ। ଯଦି ଏମିତି ମାନେ କେମିତି ବନେଇକି ତାର ପ୍ରୋସେସ୍ ଅଛି ଯଦି, ମୁଁ କିଛି ଜାଣିନି। ନହେଲେ ସେଇଟା ବି ବହୁତ ଭଲ, ମାନେ ୟୁଜ୍ କରି ହୁଅନ୍ତା, ବଟ୍ ମୋତେ ଜଣା ନାହିଁ କ'ଣ କରନ୍ତି। ପ୍ରାୟ ସବୁଦିନ ବେଳେବେଳେ ସର କେବେ କେବେ ମୁଁ ରଖିପାରେନି ସର, ନହେଲେ ବହୁତ ଇଏ ହୁଅନ୍ତା। ସେଇ ପାଖାପାଖି ଫିନିଶ୍। ଶାଗ ଭଜା ବସି। କ'ଣ କତେତ ଚକୋଲେଟ୍ କିଣିବ? କ'ଣ ଆଉ ଥରେ କହିଲ? ପଇସା ଟିକେ ଦେଖେଇଦେଲ। ପଇସା ଧରିଛି ସେ। କ'ଣ କିଣିବ ମାମା? କ'ଣ କିଣିବ? କିଛି ନାହିଁ ତ। ସର୍ଫ ଅଳ୍ପ ଟିକେ ଅଛି, ତ ନେଇ ଆସିବି ଟିକେ। ଆଉ କ'ଣ କ'ଣ ନେଇ ଆସିବି ଟିକେ, ଏମିତି ଯାଉଛି ସେଥିପାଇଁ। ଆଉ ଆସିଲି, ସାଇନ୍ ତ ଗାଧୋଇ ସାରିଛି, ଆସିଲେ ତାର ଭାତ ଖାଇବ। ଭାତ, ଡାଲି, ଆଳୁ ସିଝା ହେଇଛି। ହଁ, ଗଛ କେତେ ଗଛ ଏଗୁଡ଼ା? ହଁ, ଗଛ ଦୁଇଟା। ଆଚ୍ଛା, ତାର କଥା ଟିକେ ମାନେ ଯିଏ ଶୁଣୁଛି ସେ ହିଁ ବୁଝିପାରିବ, ସମସ୍ତେ ବୁଝିପାରିବେନି। ମାମା ସେ ଉପରେ। ଦୋକାନରୁ ସୋୟା ଷ୍ଟିକ୍ଟେ ଆଣିଥିଲି ପକେଟଟେ। ସେ ଖାଇ ଖାଇ ଦେଖନ୍ତୁ, ତାକୁ ନିଦ ପୁରା ଘାରି ଯାଇଛି। ସେ ଭାତ ଖାଇକି ଶୋଇପଡ଼ିଥିଲା। ମୁଁ ପାଖରେ ବସିଥିଲି, କ୍ୟାପଚର୍ ଟିକେ କରିଦେଇଛି। ସାଇନ୍ ତ ଶୋଇପଡ଼ିଲା, ଆଉ ମୁଁ ବି ଟିକେ ଗୋଟେ ସିରିଏଲ୍ ଦେଖି ଦେଖି ରହିଯାଇଥିଲି ଟିକେ। ବ୍ରାଉନିକୁ ଯାଉଛି, ବ୍ରାଉନିକୁ ଏବେ ଖାଇବା ଦେଇଦେବି। ତାର ତ ଆଜି ଖାଇବାରେ ପୁରା ଜମିଯିବ। ସେ ଯେଉଁ କ୍ଷୀର ମାନେ ଘିଅ ବାହାର କରିଛି, ସେ ସରଟାରେ ଭାତ ଦେଇକି ତାକୁ ଯେଉଁ ଛାଛଟା ଅଛି ସେଇଥିରେ ଭାତ ଦେଇଦେବି, ସିଏ ଖାଇଦେବ ଆରାମସେ, ପୁରା ଖୁସିରେ ଖାଇଦିଏ। ବ୍ରାଉନିର ଖାଇବା କ୍ଷୀର ଭାତ। ବ୍ରାଉନି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଖାଇକି ଫିନିଶ୍ କରିଦେଲା। ଚକଲି ଚକଲି। ବସିଥିଲି, ସାଇନ୍ ସେଇ ରୁମ୍ରେ ଶୋଇଥିଲା, ସେ ଉଠିକି ଚାଲି ଚାଲି ପଳେଇ ଆସିଛି। ଦେଖନ୍ତୁ, ଏବେ ଖାଇବ ସେ। ନା ମାମା, ଖାଇଦେଇକି ନେବା। ହଁ, ମୋ ସାଇନ୍ ପାଇଁ ଭାତ ନେଇକି ଆସୁ ଆସୁ ସେ ମୋ ପଖାଳ, ମୁଁ ଏଇଠି ତଳେ ବସିକି ଖାଇବା କହିଲି ଆଉ ନେଇ ଆସିଲି। ସେ ମୋ ପଖାଳରୁ ଖାଇସାରିଲାଣି। ମାଇନ୍ ମାମା, ଏଇଟା ତୁମର, ଏକାଠି ଖାଇଦେବା। ହଁ, ଏକାଠି ବସିକି ଖାଇବା। ଗୋଡ଼ି ନିଦରୁ ଉଠି। ହୁଁ, ଏଇଟା ମୋର, ଏଇଟା ତୁମେ ଖାଅ। ହଁ, ଆଉ ଆଳୁ ଆଗରେ ଖାଇଦେବ, ତାପରେ ଭାତ ଖାଇବ ହେଲେ ଖାଇବ, ଖୁଆଇଦେଲେ ଖାଇବ, ନହେଲେ ଆଉ ନିଜେ। ହଁ, ମୁଁ ଖାଇବି ଖାଇବି। ସାଇନୁ ଆଉ ଶୋଇବାର ନାଁ ନେଉନି। 12ଟା ବେଳେ ସେ ଉଠିଗଲା ଟିକେ ଶୋଇକି, ଭାବନ୍ତୁ ଏବେ 2ଟା ବି ବାଜିନି। ବାଧ୍ୟ ହେଇକି ତାକୁ ମୁଁ ବାହାରେ ବୁଲିବି କେଉଁଠି ଏତେ ଖରାରେ ତାକୁ ନେଇକି, ବାଧ୍ୟ ହେଇକି ତାକୁ ଧରେଇଦେଲି ଫୋନ୍। ଆଉ ଖାଉଛି ସିଏ ବୋନ୍ ଆଉ ପାଣି ବୋଟଲ ରଖିଦେଇଛି ଏଠି ତାର।
ସେ ତାର ଯାହା କରୁଛି କରୁ, ଆଉ ଅନ୍ଧାର କରିଦେଇଛି ପୁରା ଶୋଇବ ବୋଲି, ବଟ୍ ସେ ଶୋଉନି ତ। ଆଉ କାଲି ଯେଉଁ ରାତିରେ ଫୋନ୍ଟା ପଡ଼ିଯାଇଥିଲା, ଡିସପ୍ଲେ ଇଏ ହେଇଛି କହୁଥିଲି ନା, ଦେଖନ୍ତୁ ଏବେ ତାର ଅବସ୍ଥା କ'ଣ। ଡିସପ୍ଲେ ରୋମା ମାର ଚାଲୁନି, ଏଇଟା ଖରାପ ହେଇଗଲା। ହେଇଗଲା ସ୍କ୍ରିନ୍ ସଡନଲି। ଆଜି ସକାଳୁ ସେ ଦେଖିନି, ସେ ଏବେ ହିଁ ଟିକେ ଦେଖୁଥିଲା।
ପିଲାମାନେ 4ଟାରେ ପଢ଼ିବା ପାଇଁ ଆସିଯାଇଥିଲେ ଆଉ ତାଙ୍କ ସହିତ ମୁଁ ଟିକେ ବସିଥିଲି। ତାପରେ ସାଇନ୍ ବି ଟିକେ ସେଇଠି ବସିଥିଲା।
ଏଠି ଆମ ପଡ଼ିଶା ଘରେ ମାନେ ସେ ଦିଅରଙ୍କର ଝିଅଟେ ହେଇଛି ଦିଅରଙ୍କର, ତ ଯାଉଛୁ ତାକୁ ଟିକେ ମିଟ୍ କରିବା ପାଇଁ। ସେ ଟାଟାରେ ରୁହନ୍ତି, ଆସିଛନ୍ତି।
ଆମେ ପହଞ୍ଚିବା ଟାଇମ୍ରେ ତାର ମସାଜ ଚାଲିଥିଲା, ତ ମୁଁ ତାକୁ ତାପରେ କାଖେଇଥିଲି, ନୂଆ ଡ୍ରେସ୍ଟେ ନେଇଥିଲି, ପିନ୍ଧେଇ ଦେଇଥିଲି। ତ ସେଇଠି ତାପରେ ସେ ଶୋଇପଡ଼ିଲା ଆଉ ଆମକୁ ଦେଇଥିଲେ ସିମେଇ କରିକି ଖାଇବା ପାଇଁ। ଆମେ ବି ସିମେଇ ସେଇଠି ଖାଇ ଦେଇଥିଲୁ। ତାପରେ ଆସିଯାଇଥିଲୁ ଆଉ ସେ ବି ଶୋଇପଡ଼ିଥିଲା। ଆଉ ସାଇନ୍ କ'ଣ କରୁଛି ଦେଖନ୍ତୁ।
ସାଇନୁ କ'ଣ କରୁଛି ଦେଖନ୍ତୁ। ଏଇଠି ଡ୍ରମ୍ଟା ଥିଲା, ତାକୁ ସେ ଗଡ଼େଇ ଗଡ଼େଇକା ଖେଳୁଛି। ମାମା, ସେପଟେ କେମିତି ବୁଲେଇଦେଲ? ଏଇଠି ଗୋଟେ ରାଉଣ୍ଡ, ଦୁଇ ରାଉଣ୍ଡ ସେ କରିସାରିଲାଣି। ସାନ ଭାଇ କଲ୍ କରିଥିଲା ତ ମୁଁ ଟିକେ କଥା ହେଉଥିଲି। ସେମିତିରେ ଆଉ ସେଇପଟୁ ଏବେ ଗୋଡ଼ାଅ ଏପଟେ। ହେଇରେ। ହେ ପବନ ରେ, ପବନ ଆସିଲା। ବାହାରେ ବହୁତ ଆରାମ ଲାଗୁଛି, ଭିତରଟା କିନ୍ତୁ ଗରମ, ଘର ଭିତରଟା। ଉଡ଼ିଗଲା, ଉଡ଼ିଗଲା ମାମା।
ସାଇନ୍ ତାର ଏମିତି ଖେଳିଲା ଖେଳିଲା, ଯେହେତୁ ଦିନରେ ଶୋଇନି ତ ବହୁତ ଜଲ୍ଦି ଶୋଇପଡ଼ିଥିଲା। Thank you so much for watching. Please like and subscribe to our channel. Jay Jagannath, bye bye.